ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମବଙ୍ଗର ଦୀଘା ମୁହାଣରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଜାଲରେ ପଡୁଛି ଖାଲି ଇଲିସି। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଦୀଘା ସମୁଦ୍ରରେ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇ କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ ଜାଲରେ ପଡ଼ିଛି। 1 କେଜି ଇଲିସି ମାଛ 1000 ଟଙ୍କା ହୋଇଥିବା ବେଳେ ଛୋଟ ଇଲିସି 600ରୁ 700 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗ ଦୀଘାରେ 2 ଦିନ ହେବ ଲଘୁଚାପ ଜନିତ ବର୍ଷା ହୋଇଥିଲା, ଯାହାଫଳରେ ଆଜି ଜାଲରେ ଅନେକ ଇଲିସି ଦେଖି ମତ୍ସ୍ୟଜୀବୀମାନେ ମଧ୍ୟ ଖୁସି ହୋଇଯାଇଥିଲେ। ଏନେଇ ଇଲିସି ମାଛଗୁଡ଼ିକ ନିଲାମ ଡକାଯାଇ ବିକ୍ରି କରାଯାଇଛି। ଏସବୁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମତ୍ସ୍ୟଜୀବୀଙ୍କ ଜାଲରେ କେମିତି ପୁରା କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ ଏବଂ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ, କେବଳ ଇଲିସି ମାଛ, କେବଳ ଇଲିସି ହିଁ ଇଲିସି। ଆଉ ଯେହେତୁ ଦେଖିବା କି ପଶ୍ଚିମବଙ୍ଗ ଦୀଘା ମୁହାଣର ଏ କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖି ମତ୍ସ୍ୟଜୀବୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ସାଧାରଣତଃ ଯେତେବେଳେ ଲଘୁଚାପ ଜନିତ ବର୍ଷା ହୁଏ, ଏହି ସମୟରେ ଇଲିସି ମାଛ କୂଳକୁ ଆସିଯାନ୍ତି ଏବଂ ମତ୍ସ୍ୟଜୀବୀଙ୍କ ଜାଲରେ ଯେତେବେଳେ କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ ପଡ଼ିଛି, ଯାହାକୁ ଦେଖି ମତ୍ସ୍ୟଜୀବୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଏବଂ ଇଲିସି ମାଛ କିଲେ, ବଡ଼ ମାଛ ଯଦି ଦେଖିବା, 1000 ଟଙ୍କା ହୋଇଥିବା ବେଳେ ଛୋଟ ଇଲିସି କିଲୋ 600ରୁ 700 ଟଙ୍କା ରହିଛି। ଏବଂ ପଶ୍ଚିମବଙ୍ଗ ଦୀଘାରେ 2 ଦିନ ହେବ ଲଘୁଚାପ ଜନିତ ଯେହେତୁ ବର୍ଷା ହୋଇଥିଲା, ଯାହାଫଳରେ ଆଜି ଜାଲରେ ଏମିତି ଅନେକ ଇଲିସି ମାଛ ଦେଖି ମତ୍ସ୍ୟଜୀବୀମାନେ ମଧ୍ୟ ଖୁସି ହୋଇଯାଇଥିଲେ ଏବଂ ଇଲିସି ମାଛଗୁଡ଼ିକୁ ନିଲାମ ଡକାଯାଇ ବିକ୍ରି ମଧ୍ୟ କରାଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ନିଆରା ଦୃଶ୍ୟ, ଯେତେବେଳେ କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ ପଡ଼ିଛି ଏବଂ ଇଲିସି ନେବା ପାଇଁ ମଧ୍ୟ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଜାଲରେ ପଡ଼ିଥିଲା ଏସବୁ କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ, ବଡ଼ ଇଲିସି କିଲୋ 1000 ଟଙ୍କା, ଛୋଟ ଇଲିସି କିଲୋ 600ରୁ 700 ଟଙ୍କାରେ ବିକ୍ରି ହେଉଛି। ଏବଂ ଯେହେତୁ 2 ଦିନ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଖାଲି ଜାଲରେ ମତ୍ସ୍ୟଜୀବୀଙ୍କର ପଡ଼ିଛି ଇଲିସି ଏବଂ ଯାହାକୁ ଦେଖି ସେମାନେ ମଧ୍ୟ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ। କାହିଁକିନା ସାଧାରଣତଃ ଆମେ ଜାଣିଛେ, ଯେତେବେଳେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଏମିତି ଏଇପରି ଦୃଶ୍ୟ ଦେଖିବାକୁ ମିଳିଥାଏ ଏବଂ କୂଳକୁ ଇଲିସି ମାନେ ଆସିଯାନ୍ତି ଏବଂ ଏ ସମୟରେ ଦେଖିବା କି ମତ୍ସ୍ୟଜୀବୀମାନେ ବଡ଼ ଇଲିସି କିଲୋ 1000 ଟଙ୍କାରେ ବିକ୍ରି କରୁଥିବା ବେଳେ ଛୋଟ ଇଲିସି 600 ଟଙ୍କାରେ ବିକ୍ରି କରୁଛନ୍ତି। ଏବଂ ଏତେ ଇଲିସି ଦେଖି, କୁଇଣ୍ଟାଲ କୁଇଣ୍ଟାଲ ଇଲିସି ଦେଖି ବ୍ୟବସାୟୀମାନେ ତ ବେଶ ଖୁସି ଅଛନ୍ତି ମତ୍ସ୍ୟଜୀବୀମାନେ, କିନ୍ତୁ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସୁକତା ଦେଖିବାକୁ ମିଳିଛି। ବିଶେଷ କରିକି ଇଲିସି ନେବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ଏତେ ସବୁ ଯେଉଁ ଇଲିସି ଅଛନ୍ତି, ଇଲିସି ମାଛ ଗୁଡ଼ିକୁ ନିଲାମ ଡକାଯାଇ ବିକ୍ରି ମଧ୍ୟ କରାଯାଇଛି। ଏସବୁ ନିଆରା ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିଛି, ପ୍ରସେନଜିତ ଦାସ ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରସେନଜିତ, ଆମେ ଦେଖିପାରୁଛୁ ଇଏ ଏକ ନିଆରା ଦୃଶ୍ୟ ବୋଲି କୁହାଯିବ କି, ଯେତେବେଳେ ପଶ୍ଚିମବଙ୍ଗ ଦୀଘା ମୁହାଣରେ କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ ଯେତେବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି, ଯାହାକୁ ନେଇକି କେତେ ଉତ୍ସାହିତ ଅଛନ୍ତି, ଖୁସି ପ୍ରକାଶ କରୁଛନ୍ତି ମତ୍ସ୍ୟଜୀବୀ। ତ ପ୍ରକୃତରେ କେମିତି ପୁରା ଦୃଶ୍ୟ ଥିଲା?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ସ୍ୱାଗତିକା, ଯୋଉଭଳି ଭାବେ ପଶ୍ଚିମବଙ୍ଗ 2 ଦିନ ହବ ଲଘୁଚାପ ଜନିତ ବର୍ଷା ହଉଥିଲା, ତ ବର୍ଷା ପ୍ରଭାବରେ ଯୋଉ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀ ମାନେ ମାଛ ମାରିବା ପାଇଁ ଯାଇଥିଲେ, ତାଙ୍କ ମାଛ ଜାଲରେ କୁଇଣ୍ଟାଲ କୁଇଣ୍ଟାଲ ଇଲିସି ପଡିଥିଲା, ଯାହାକୁ ନେଇକି ସେମାନେ ମଧ୍ୟ ଖୁସି ବ୍ୟକ୍ତ ହୋଇଥିଲେ। ଆଜି ଯେତେବେଳେ ସକାଳୁ ସେମାନେ ସମୁଦ୍ରରୁ ଆସିଥିଲେ, କୂଳକୁ ଫେରିଥିଲେ, ତ କୁଇଣ୍ଟାଲ କୁଇଣ୍ଟାଲ ମାଛ ଦେଖି କେବଳ ମତ୍ସ୍ୟଜୀବୀ ମାନେ ନୁହେଁ, ବ୍ୟବସାୟୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଯୋଉଭଳି ଭାବେ ଆଜି କୁଇଣ୍ଟାଲ କୁଇଣ୍ଟାଲ ଇଲିସି ପଡିବା ପରେ ସେମାନେ ଯୋଉ ଆସି ଯୋଉ ତାଙ୍କର ଯୋଉ ଦୀଘା ମାର୍କେଟରେ ଯୋଉ ନିଲାମ ଡକାଯାଏ, ସେଇ ସ୍ଥାନରେ ଯେତେବେଳେ ଛୋଟ ବ୍ୟବସାୟୀ ମାନଙ୍କୁ ନିଲାମ ଡକାଯାଇଥିଲା, ବ୍ୟବସାୟୀ ମାନେ ମଧ୍ୟ ଖୁସି ହେଇଥିଲେ ଏବଂ ମାଛ ଗୁଡ଼ିକୁ ନେଇଯାଇଥିଲେ। ଯାହା ଦର ରହିଛି, ଯଦି ଆପଣ ଦେଖିବେ, କେଜି ଇଲିସି ବା ତାରୁ ଉର୍ଦ୍ଧ୍ୱ ସେଗୁଡ଼ିକ 1000 ଟଙ୍କାରେ ବିକ୍ରି ହେଇଛି ଏବଂ ଯୋଉଗୁଡ଼ିକ ଛୋଟ ଇଲିସି ରହିଛି, 600ରୁ 700 ଓଜନ ମଧ୍ୟରେ ରହିଛି, ସେଗୁଡ଼ିକ 600ରୁ 700 ଟଙ୍କାରେ ବିକ୍ରି ହେଇଛି। ଯାହାକୁ ନେଇକି ଗୋଟିଏ ପଟେ ମତ୍ସ୍ୟଜୀବୀ ବ୍ୟବସାୟୀ ମାନେ ଖୁସି ଥିବା ବେଳେ ଯୋଉ ଗ୍ରାହକ ମାନେ ମଧ୍ୟ ଆସିଥିଲେ, ବହୁତ ଦିନ ହବ ଯେହେତୁ ତାଙ୍କ ପାଟିରେ ମଧ୍ୟ ଇଲିସି ବାଜି ନଥିଲା, ତାକୁ ନେଇକି ମଧ୍ୟ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଲଗାତାର ଯୋଉ ଲଘୁଚାପ ଜନିତ ବର୍ଷା ହଉଥିଲା 2-3 ଦିନ ହବ, ମତ୍ସ୍ୟଜୀବୀ ମାନେ ଏକ ପ୍ରକାର ବ୍ୟସ୍ତ ହୋଇ ପଡିଥିଲେ, କାରଣ ସେଭଳିଆ ମାଛ ସମୁଦ୍ରରେ ମିଳିନଥିଲା। କିନ୍ତୁ ଯେତେବେଳେ ବର୍ଷା ଧୀରେ ଧୀରେ କମିଲା, ତ ଯୋଉ ଇଲିସି ଗୁଡ଼ିକ ରହିଛି, ଗଭୀର ସମୁଦ୍ରରୁ ମୁହାଣ ଆଡ଼କୁ ଯେତେବେଳେ ମାଛ ଜାଲରେ ପଡିଥିଲା, ସେମାନେ ଜାଣିବାକୁ ପାଇଥିଲେ କି ଇଲିସି ଅନେକ ମାତ୍ରାରେ ଇଲିସି ଏଠି ରହିଛି ଏବଂ ସେଠାରେ ହିଁ ମାଛ ମାରିଥିଲେ। ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ଜାଣିବାକୁ ପାଇଥିଲେ ଏତେ ସଂଖ୍ୟାରେ ଇଲିସି ରହିଛି, ତ କଣ୍ଟିନ୍ୟୁଅସଲି ପ୍ରୋସେସରେ ସେମାନେ ଜାଲ ଅନ୍ୟ ସ୍ଥାନରେ ପକେଇଥିଲେ ଏବଂ ଗଭୀର ସମୁଦ୍ରକୁ ମଧ୍ୟ ଯାଇଥିଲେ। ତ ଯେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ନିଆରା କଥା ବା ନିଆରା ଦୃଶ୍ୟ ରହିଛି, ଯେତେବେଳେ ଆଜି ମତ୍ସ୍ୟଜୀବୀ ମାନେ ଆଣି ମାଛ ଜାଲରୁ ଢାଳିଥିଲେ ବ୍ୟବସାୟୀଙ୍କ ନିକଟରେ, ନିଶ୍ଚିତ ଭାବରେ କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ ପଡିଥିଲା।
ଯାହାକୁ ନେଇକି ଛୋଟ ବ୍ୟବସାୟୀ ମାନେ ଯୋଉମାନେ ରହିଥିଲେ ତାଙ୍କର ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସେମାନେ ନିଲାମ ସମୟରେ ସାମିଲ ହୋଇ ସେଠାରୁ ମାଛ ନେଇଥିଲେ। କିନ୍ତୁ ବଡ କଥା ହଉଛି, ସେ ନିଲାମ ସମୟରେ ମଧ୍ୟ ଯୋଉ କିଛି ଗ୍ରାହକ ମଧ୍ୟ ଏକତ୍ରିତ ହୋଇ ଦେଖିବା ପାଇଁ ଭିଡ ଜମାଇଥିଲେ, କାରଣ ସେମାନେ ମଧ୍ୟ ଚାହୁଁଥିଲେ କି ଦୀର୍ଘ ଦିନ ପରେ ଯୋଉ
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ମଧ୍ୟ ଦେଖୁଛୁ, କିଏ ଇଲିସି କିଲେ ନେଉଛି ତ ଆଉ କିଏ 2 କିଲୋ ଇଲିସି ନେଇ ଘରକୁ ବୋହି ନେଇ ଯାଉଛନ୍ତି। ଲଘୁଚାପ ବର୍ଷା ପ୍ରଭାବରେ ଇଏ ପ୍ରଚୁର ପରିମାଣର ଇଲିସି ଯେତେବେଳେ ଜାଲରେ ପଡ଼ିଛନ୍ତି, ଯାହାକୁ ଦେଖି ମତ୍ସ୍ୟଜୀବୀମାନେ ତ ବେଶ ଖୁସ, କିନ୍ତୁ ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ପ୍ରସନ୍ନଜିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖୁ କିଛି ବର୍ଷ ଧରିକି ଜାଲରେ ଝେଇ ଆଶା ଅନୁସାରେ ଇଲିସି ଯେହେତୁ ପଡୁନଥିଲେ, ଟ୍ରଲର ମାଲିକ ମତ୍ସ୍ୟଜୀବୀମାନେ ମଧ୍ୟ ନିରାଶ ହୋଇଥିଲେ। କିନ୍ତୁ ଏଥର ଦେଖିବା କି ବର୍ଷା ଋତୁ ଆରମ୍ଭରେ ମଧ୍ୟ ସେଇଭଳି ଇଲିସି ମଧ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ଏଇ ଯୋଉ 2 ଦିନ ଧରି ମତ୍ସ୍ୟଜୀବୀଙ୍କ ମୁହଁରେ ଇଲିସିକୁ ନେଇକି ଗୋଟେ ହସ ଫୁଟିଛି ବୋଲି କୁହାଯିବ କି?
ହଁ, ନିଶ୍ଚୟ ଭାବରେ। ଦେଖନ୍ତୁ, ଲଗାତାର ଯୋଉଭଳି ଭାବେ ବର୍ତ୍ତମାନ ଯୋଉ ମତ୍ସ୍ୟଜୀବୀ ମାନେ ପଶ୍ଚିମବଙ୍ଗର ଦୀଘାରେ ରହିଛନ୍ତି, ସେମାନେ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଯୋଉଭଳି ଭାବେ ବର୍ଷା ନଥିଲା ବା ଆମେ କହିପାରିବା ବର୍ଷା କମ ହେବା ଯୋଗୁଁ ଇଲିସି ମାନେ ସେଭଳି ଗଭୀର ସମୁଦ୍ରରୁ ମୁହାଣକୁ ଆସିବା ବା ଜାଲରେ ପଡିନଥିବା ଦେଖିବାକୁ ମିଳୁଥିଲା। ଯଦିଓ ମିଳୁଥିଲା, ସେଭଳି ଛୋଟ ଛୋଟ ଇଲିସି ହଉ, ପିଲ ହଉ, କମ ପରିମାଣରେ ମିଳୁଥିଲା। କିନ୍ତୁ ଏଇଭଳି ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଲଗାତାର ଯୋଉଭଳି ଭାବେ 2ରୁ 3 ଦିନ ହବ ଲଘୁଚାପ ଜନିତ ବର୍ଷା ହୋଇଥିଲା, ତୁହାକୁ ତୁହା ବର୍ଷା ହେଇଥିଲା, ଯୋଉ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଇଥିଲେ, ଗଭୀର ସମୁଦ୍ର ମଧ୍ୟରେ ରହିଥିଲେ, ତ ସେମାନେ ଯେତେବେଳେ ମାଛ ମାରିବାକୁ ଯାଇଥିଲେ, ବର୍ଷା ଯେତେବେଳେ କମି ଯାଇଥିଲା, ଯାହା ଫଳରେ କି ଯୋଉ ଇଲିସି ଗୁଡିକ ରହିଥିଲେ ସେମାନେ ଗଭୀର ସମୁଦ୍ରରୁ ସାମ୍ନାକୁ ସମ୍ମୁଖକୁ ପଳେଇ ଆସିଥିଲେ। ଯୋଉ ମତ୍ସ୍ୟଜୀବୀ ମାନେ ସେମାନେ ଜାଲ ନେଇ ମାଛ ମାରିବାକୁ ଯାଇଥିଲେ, ତାଙ୍କ ଜାଲରେ ଏଭଳି ଇଲିସି ଗୁଡିକ, ବଡ ଇଲିସି ହଉ ବା ଛୋଟ ଛୋଟ ଇଲିସି ଗୁଡିକ ପଡିଥିଲା।
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ମଧ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଦୀଘା ମୁହାଣରେ କେମିତି କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ, ଲଘୁଚାପ ପ୍ରଭାବରେ ପ୍ରଚୁର ଇଲିସି ମାଛ ପଡ଼ିଛନ୍ତି ଜାଲରେ, ଫଳରେ ମତ୍ସ୍ୟଜୀବୀ ମାଲେମାଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ଦୀଘା ମୁହାଣରେ ମାଛ ମାର୍କେଟରେ କୁଇଣ୍ଟାଲ କୁଇଣ୍ଟାଲ ଇଲିସି କେମିତି ବିକ୍ରି ହେଉଛି। ଗତ କିଛି ବର୍ଷ ଧରିକି ଜାଲରେ ଆଶାନୁରୂପକ ଇଲିସି ପଡୁନଥିବାରୁ ଟ୍ରଲର ମାଲିକ ମତ୍ସ୍ୟଜୀବୀ ନିରାଶ ହୋଇଥିଲେ। କିନ୍ତୁ ଚଳିତ ବର୍ଷା ଋତୁ ଆରମ୍ଭରେ ମଧ୍ୟ ସେଭଳି ଇଲିସି ଦେଖାଯାଇନଥିଲେ। କିନ୍ତୁ ଗତ 2 ଦିନ ଧରିକି ମତ୍ସ୍ୟଜୀବୀଙ୍କ ମୁହଁରେ ଇଲିସିକୁ ନେଇକି ହସ ଫୁଟିଛି ବୋଲି କୁହାଯାଇପାରିବ। କିନ୍ତୁ ଇଲିସିର ଦର ଦେଖିବା କି ଅଧିକ ରହିଛି। ବଡ଼ ଇଲିସି 1000 ଟଙ୍କା, ଛୋଟ ଇଲିସି 600 ଟଙ୍କାରୁ 700 ଟଙ୍କାରେ ବିକ୍ରି ହେଉଛି। ଧନ୍ୟବାଦ ପ୍ରସନ୍ନଜିତ।